ଚନ୍ଦନ, ତୁ କୋଉଠି ଅଛୁ ଧନ? ତୁ ମୋ ପାଖକୁ ଚାଲିଆ ରେ ଧନ, ତୁ ମୋ ପାଖକୁ ଚାଲିଆ। ତୋତେ ମୁଁ ସେଦିନ ସେ ଝିଅ ବାବଦରେ ଏମିତି ଗୋଟେ କଥା କହିଦେଲି ବୋଲି ତୁ ମୋ ଠାରୁ ରାଗିକି ଚାଲିଗଲୁ ଧନ।
ମା। ମା।
ଆରେ।
ତମେ ମତେ ଖୋଜୁଛ?
ହଁ ବାପା। ଆରେ ବାପା।
ମା।
ତୋତେ ମୁଁ ଏ ସୁବର୍ଣ୍ଣପୁର ରାଜ୍ୟ ସାରା ବୁଲି ବୁଲି ଖୋଜୁଛି, ହେଲେ ତୋତେ କୋଉଠି ବି ପାଇଲି ନାହିଁ ରେ ଧନ। ତୁ କୋଉଠି ଥିଲୁ ଧନ?
କୋଉଠି ଆଉ ଥିବି ମା, ତମେ ମତେ କ୍ଷମା କରିଦେବ। ସେଦିନ ମୁଁ ତମ ଆଗରେ ରାଗିକି ତମକୁ ବହୁତ ସାରା କଥା କହିଗଲି, ସେଇଥିପାଇଁ ତମେ ମତେ କ୍ଷମା କରିଦେବ ମା। ମା।
ହଁ।
ତମେ ଜାଣିଛ, ମୁଁ ତୁମକୁ ନ କହି ପୁଣି ଥରେ ଚାଲି ଯାଇଥିଲି ସେ କାଦମ୍ବିନୀ ଅରଣ୍ୟକୁ।
ହଁ ବାପା।
ଯାହାକୁ ମୁଁ ଭଲ ପାଏ ସେ ଝିଅକୁ ଦେଖା କରିବା ପାଇଁ। ଆଉ ଆମେ ଦୁହେଁ କାଦମ୍ବିନୀ ଅରଣ୍ୟରେ ଥିବା ସମୟରେ, ସେ ଝିଅର ନାଁ ହେଉଛି ଅର୍ଚ୍ଚନା, ତାଙ୍କ ବାପା ଆସି ଆମ ଦି ଜଣଙ୍କୁ ଦେଖି ଦେଇଥିଲେ। ଆଉ ସିଏ ମୋତେ ଏମିତି ମାଡ଼ ମାରିଲେ, ମୁଁ ଆଉ କ'ଣ କହିବି ମା।
ଆରେ ବାପା ଚନ୍ଦନ।
ତାଙ୍କ ବାପା କ'ଣ କହିଲେ ଜାଣିଛ?
କଣ କହିଲେ?
ତୁ ଜଣେ ବ୍ରାହ୍ମଣ ପୁଅ ହେଇ ଜଣେ ରାଜା ଝିଅକୁ ଭଲ ପାଇବାର ସାହସ କଲୁ କେମିତି? ଏମିତି କହି ସେ ଅର୍ଚ୍ଚନାକୁ ମୋ ପାଖରୁ ଛଡ଼େଇକି ନେଇଗଲେ ମା, ଛଡ଼େଇକି ନେଇଗଲେ।
ଆରେ ବାପା, ମୁଁ ତ ତମ
ମା, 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 ଅର୍ଚ୍ଚନା, ଆରେ ତମେ?
ହଁ ଚନ୍ଦନ।
ତମେ ପୁଣି ଏଇଠି?
ହଁ ଚନ୍ଦନ, ସେମାନେ ମୋ ବାପାକୁ ବନ୍ଦିଶାଳାରେ ବନ୍ଦୀ।
କଣ କହୁଛ?
ହଁ ଚନ୍ଦନ।
ସେ ମହେଶ୍ୱର ତମ ବାପାଙ୍କୁ ବନ୍ଦିଶାଳାରେ ବନ୍ଦୀ କରି ରଖିଛି?
ହଁ। ହଁ, ଆଉ ମତେ ଜୀବନରୁ ମାରିବା ପାଇଁ ଧମକ ମଧ୍ୟ ଦେଇଛି।
ମା ଦେଖ, ଇଏ ହଉଛି ତ ସେଇ ଝିଅ ଯାହାକୁ ମୁଁ ଭଲ ପାଏ।
ଆରେ ବାପା, ତୁ ଯଦି ସେ ଝିଅକୁ ଭଲ ପାଉଛୁ, ସେ ଝିଅ ଯଦି ଏଠି ତୋତେ ଖୋଜି ଖୋଜି ଆମ ଘରକୁ ଆସିଛି, ତାହେଲେ ମୁଁ କଣ କରିବି ବାପା? ସେ ମହେଶ୍ୱର ଯଦି ଜାଣିଯିବ, ଆମ ମା ପୁଅକୁ ଜୀବନରେ ମାରିଦେବ।
ସେ ମହେଶ୍ୱର ମତେ କଣ ଜୀବନରୁ ମାରିବ? ସେ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲିଣି, ସେ ଅର୍ଚ୍ଚନା ସହିତ ବି ବହୁତ ଅତ୍ୟାଚାର କରିସାରିଲିଣି। ଇଚ୍ଛା ହଉଛି ତା ତଣ୍ଟି ଚିପି ମାରିଦେବା ପାଇଁ।
ଆରେ।
ହଁ ମା।
ତୋ ପରିଚୟ, ତୁ କୋଉ ରାଜ୍ୟର ମତେ ଦେଇପାରିବୁ ତ ମା?
ମୋ ପରିଚୟ ଶୁଣନ୍ତୁ ମା। ମୋ ରାଜ୍ୟ ହେଉଛି ସୁବର୍ଣ୍ଣପୁର ରାଜ୍ୟ।
ହଁ।
ସୁବର୍ଣ୍ଣପୁର ରାଜ୍ୟ ରାଜା ସତ୍ୟବ୍ରତଙ୍କର କନ୍ୟା ମୁଁ। ନାଁଟା ମୋର ପୂଜା। ସେଇ ମହେଶ୍ୱର ଆଉ ମୋ ସାନ ବାପା ଚାଣକ୍ୟ ଧନ ସମ୍ପତ୍ତି ପାଇବା ପାଇଁ ମୋ ମା ବାପାକୁ ହତ୍ୟା କରିଦେଲେ ମା, ହତ୍ୟା କରିଦେଲେ। ଆଉ ମତେ ବି ଜୀବନରୁ ମାରିବା ପାଇଁ ପଛେଇଲେନି। ଶେଷରେ ମୁଁ ବେସାହାରା ହେଇଗଲି ମା। ମୁଁ ପଥହରା ହେଲା ବେଳେ ମୋ ସହିତ ସାକ୍ଷାତ କଲେ ରାଜା ଦିବ୍ୟସେନ, ମୁକ୍ତାଗଡ଼ ରାଜ୍ୟର ରାଜା ଦିବ୍ୟସେନ ମତେ ପୋଷ୍ୟ କନ୍ୟା କରିକି ତାଙ୍କ ଘରେ ରଖିଥିଲେ ମା। ଏଇଟା ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟଟା। ହଁ ମା।
ଆରେ ଏ ମା।
ହଁ।
ମୁଁ ଏ କଥା ଆଗରୁ ଜାଣିଥିଲି ରେ ମା, ମୁଁ ଆଗରୁ ଜାଣିଥିଲି।
ମା, ଏଇ କଥାଟା ତମେ ଆଗରୁ ଜାଣିଥିଲ?
ହଁ ବାପା।
କେମିତି ଜାଣିଲ?
ଆରେ ବାପା ଚନ୍ଦନ, ଯେତେବେଳେ ପୂଜାର ମା ବାପାକୁ ସେ ଚାଣକ୍ୟ ଆଉ ମହେଶ୍ୱର ମିଶି ମାରି ଦେଉଥିଲେ, ସେତେବେଳେ ତୋ ବାପା ଦେଖି ଦେଇଥିଲେ।
ତାପରେ?
ତୋ ବାପା ଦେଖିଦେଲେ ବୋଲେ ତୋ ବାପାକୁ ମଧ୍ୟ ହତ୍ୟା କରିଦେଲେ।
କଣ କହୁଛ? କଣ କହୁଛ ତମେ ମା? ତାଙ୍କ ବାପାକୁ ସେ ମହେଶ୍ୱର ଆଉ ଚାଣକ୍ୟ ମାରୁଥିବା ସମୟରେ ଆରେ ମୋ ବାପା ଦେଖିଦେଇଥିଲେ ବୋଲି ସେମାନେ ମୋ ବାପାଙ୍କୁ ମଧ୍ୟ ହତ୍ୟା କରିଦେଇଥିଲେ। ତାମାନେ ମୋ ବାପାଙ୍କ ମୃତ୍ୟୁ ଏମିତି ସାଧାରଣ ଭାବରେ ହେଇନଥିଲା। ଆରେ, ମୋ ବାବାଙ୍କୁ ହତ୍ୟା କରିଦିଆଯାଇଥିଲା।
ହଁ ବାପା, ଆରୁ ମତେ ଏଇ ବିଧବା ରୂପରେ ସଜାଇ ଦେଇଛନ୍ତି ରେ।
ତାହେଲେ ତ ସେ ମହେଶ୍ୱର ଆଉ ଚାଣକ୍ୟକୁ ମୋ ହାତରୁ ନିଶ୍ଚୟ ମରିବା ପାଇଁ ହବ। ଆରେ, ମୋ ବାପାର ହତ୍ୟାକାରୀମାନଙ୍କୁ ସେଇ ଯମର ଭୁବନ ନ ପଠାଇବା ଯାଏ ମୁଁ କେବେ ହେଲେ ଶାନ୍ତିରେ ରହିପାରିବିନି, ରହିପାରିବିନି ମା।
ହଁ ବାପା।
ସେଇଥିପାଇଁ ଥରୁଟିଏ ଚାହେଁ ଖାଲି ତମେ ମୋତେ ଆଦେଶ ଦିଅ, ତମେ ମୋତେ ଆଶୀର୍ବାଦ କର, ଯେମିତି ମୁଁ ଏ କାର୍ଯ୍ୟରେ ସଫଳ ହେଇକି ଫେରିବି।
ହଁ ବାପା, ଆଦେଶ ଦଉଛି ରେ ଧନ, ମୁଁ ତୋତେ ଆଦେଶ ଦଉଛି।
ମା।
ମୁଁ ତୋତେ ଏ ଅସ୍ତ୍ରଟା ଦଉଛି ରେ ଧନ, ତୁ ଏ ଅସ୍ତ୍ରଟା ନେଇ ସେ ଶୈତାନ ମାନଙ୍କୁ ବିନାଶ କରିଦେବୁ ରେ ଧନ, ବିନାଶ କରି।
ହଁ, ମା। ଛାଡ଼ିବିନି, ମୋ ବାପାର ହତ୍ୟାକାରୀମାନଙ୍କୁ ଜମାରୁ ଛାଡ଼ିବିନି। ମା।
ହଁ।
ତମେମାନେ କାହିଁ ଏଠି ରହିବ? ଚାଲ, ତମେ ଦୁହେଁ ଆମ ବିଶ୍ରାମ କକ୍ଷରେ ବିଶ୍ରାମ କରିବ।
ହଁ ବାପା।
ଅର୍ଚ୍ଚନାକୁ ତ ପାଖରେ ଛାଡ଼ିକି ଯାଉଛି ମା। ମୁଁ ସେ ମହେଶ୍ୱର ମାନଙ୍କୁ ବିନାଶ କରି ଶୀଘ୍ର ଫେରି ଆସିବି।
ହଁ ବାପା। ଆରେ ଏ ମା।
ହଁ ମା।
ଚାଲ ଯିବା, ଆମ ନିଜ ଘରକୁ ଚାଲିଯିବା। ଏ ମା।
ଠିକ ଅଛି ମା, ଠିକ ଅଛି ମା।
ଆବେ ପୂର୍ଣ୍ଣ।
ବସ୍।
ସେ ପୂଜାଟା କୁଆଡ଼େ ଗଲା କିଛି ବି ପତା ଚଲୁନି ବେ।
ବସ୍।
କଣ କରିବା ବେ? ତମେ ମାନେ ଯୋଉ କାମ କରିଛ ନା, ତମେ ମାନଙ୍କୁ ଛାଡ଼ିବିନି। ଏବେ କୋଉଠି ଖୋଜିବେ ବେ ତାକୁ?
ଭୁଲ ତ ହେଇଗଲା ନା ବସ୍, ଆର୍ କେନ୍ତା କର୍ମୁ ବସ୍? ବସ୍, ପୂଜା ହେ ବାମନ ପିଲା ଚନ୍ଦନ ପାଖକେ ଯାଇଥିବା।
କଣ କହୁଛୁ ବେ?
ମୋର ଯାହା ଅନୁମାନ ଯେ ଚନ୍ଦନ ପାଖକେ ଏକା ଯାଇଥିବା ବସ୍।
ସେ ଶଳା ଚନ୍ଦନଟା ଆମ ରାସ୍ତାରେ ବହୁ ବାଧା ଦଉଛି ବେ। ତାକୁ ଛାଡ଼ିବେ ନା ବେ? ଛାଡ଼ିବାନି। ତାକୁ ଯେମିତି ହେଲେ ବି ତାକୁ ସବୁଦିନ ପାଇଁ ଶେଷ କରିବାକୁ ପଡ଼ିବ ବେ, ଶେଷ କରିବାକୁ ପଡ଼ିବ।
ଏ ପିଲାକେ କୁକୁର ବିଲି ହେନ୍ତା କାଟିଦେମୁ ହଜୁର, ପିସ୍ ପିସ୍।
ଆବେ ଏଇ କାହାକୁ ମାରିବା ପାଇଁ ଏଇ ଷଡ଼ଯନ୍ତ୍ର? ହଁ, ଏ ଚନ୍ଦନକୁ। ଆବେ ଦେଖ, ଆବେ ଦେଖ, ଏ ଚନ୍ଦନ ଏବେ ତମ ସମସ୍ତଙ୍କ ସମ୍ମୁଖରେ।
ଆବେ ଜୟ ପୂର୍ଣ୍ଣ, ଯାହାକୁ କରିଥିଲୁ ଲୟ, ସେ ହୋଇଗଲା ଉଦୟ। ଆବେ, ସେଦିନ ମୋ ହାତରୁ ଅସ୍ତ୍ର ନଥିଲା ବୋଲି ତୁ ବଞ୍ଚି ଯାଇଥିଲୁ ବେ, ହେଲେ ଏବେ ନୁହଁ ବେ। ଏଇଠି ତ
ଆବେ, ସେଇଦିନ ମୁଁ ଜାଣିନଥିଲି ତୁ ହଉଛୁ ମୋ ବାପାର ହତ୍ୟାକାରୀ ବୋଲି। ସେଇଦିନ ଯଦି ମୁଁ ଜାଣିଥାନ୍ତି, ତତେ ସେଇଠି ହିଁ ଜୀବନରୁ ମାରି ଦେଇଥାନ୍ତି।
କଣ ହେଲା? ଓ, ତାମାନେ ତୁ ଜାଣିନଥିଲୁ ତୋ ବାବାକୁ ତୋ ମାଙ୍କ ଆଖି ଆଗରେ ତାକୁ ଠିକ ଠିକ କରି ହାଣି ଦେଇଥିଲି ବେ। ଏବେ ତୋତେ ଏମିତି ଏଇଠି ଠିକ ଠିକ କରି କାଟି ତୋ ବାପା ପାଖକୁ ପଠେଇଦେବି ବେ।
ଆବେ, ତାହେଲେ ଏମିତି ଛିଡ଼ା ହେଇ ରହିଲୁ କାହିଁକି? ଉଠା ଅସ୍ତ୍ର। ଆଜି ଦେଖିବୁ ଏ ଚନ୍ଦନ ତା କ୍ଷତ୍ରିୟ ପଣର କେମିତି କଳଙ୍କର ଦାଗ ନିଭେଇବ ବେ। କଳଙ୍କର ଦାଗ।
ତାହେଲେ ଠିକ ଅଛି ବେ। ମରିବା ପାଇଁ ପ୍ରସ୍ତୁତ ହେଇଯାବେ।
ବନେ କଲୁ, ଆମର ବସ୍‌କେ ମାରିଦେଲୁ ଯେ ବନେ କଲୁ। ଆମକେ କୁକୁର ହେନ୍ତା କାମ କବାର କରୁଥିଲା, ବନେ କଲୁ। ଏ ଜବ୍ କରୁ, ଏ ଜବ୍ କରୁ, ଆମର ବସ୍ ବୋଲା ନା ରେ ଭକୁଆ।
ମାରିଦେଲା, ମାରିଦେଲା ମୋର୍ ବସ୍‌କେ। ଏ କି କଲୁ ରେ ଅଧମ, ବସ୍‌କେ ଦେଲୁ ମାରି, ଛଟକା ହେଇ କର ପଡ଼ିଛେ, ଦାଁତକେ ଗିଜରେ କରି, ଉରୁଦ ମୋର୍ ଫାଟି ଯାଉଛେ, କଲଜା ହଉଛେ ଚିରି, ପଇସା ପତର ଖେଇ କରି ବେଟା ଗଲା ମରି। ମୁଇଁ ବନେ ମନ୍ତର ପଢ଼ିଥିନି ଗା, ମୋର୍ ବସ୍ କେନ୍ତା ମରିଗଲା ବୋଲୁଛେ।
କେନ୍ତା ହେଲା ଯେ ତୋରେ ମରିଗଲା ରେ?
ହଁ, ମୁଇଁ ମନ୍ତ୍ର ପଢ଼ବା ଠିକ୍ ପଢ଼ଲି, ନାଇହେଲେ ଝାଡ଼ା ବସି କରି ଆଜି ନେଇ ଛଜିତି ରେ ଭାଇ।
ଏଥିର୍ ଲାଗି ତୁଇ ମଲା ଆଜୁ।
ତୁଇ ମୋର୍ ବସ୍‌କେ ମାରିଛୁ। ମୋର୍ ବସ୍ ଯେତେ ପଇସା ଦେବାର ଅଛେ, ସେଟା ତୁଇ ଦେବୁ ବେଟା। ନାଇଁ ତ ମୋର୍ ବସ୍‌କେ ଜିନ୍ଦା କରିଦେ। ସେ ପଇସା ଦେବା ଆର୍ ମରବା।
ଆବେ, ଠିକ ଅଛି, କହିଲୁ, ଏ ମହେଶ୍ୱର ତତେ କେତେ ଟଙ୍କା ଦେବାର ଅଛି?
400 କରୋଡ଼। ତୋର ବୁଆର ଦିନେ ତୁଇ ଦେଖିଛୁ, ଦୁଇ ନମ୍ବରୀ ଧନ୍ଦା ବାଲେ, ତୁଇ କାଁଟା ଜାନବୁ? ଭିକ ମଙ୍ଗିଆ। 400 କରୋଡ଼ 500 ଲାଖ 50,000 60 ଟଙ୍କା 52 ପଇସା 2 ଅନା।
ଏତ୍କି ନା, ଏତ୍କି ନା, ଥୋରା ରେ, ଏତ୍କି ନା।
କିଡନୀ ବିକି କରବି ଦେବୁ ଏବେ। ତୋକେ ଦେବାକେ ପଡ଼ବା।
ଆଚ୍ଛା, ଠିକ ଅଛି, ଯେତେ ପଇସା ତତେ ଦରକାର ଅଛି ସବୁ ଦେଇଦେବି। ତାକୁ ଯେମିତି ସେଇ ଯମପୁର ପଠେଇଛି, ତତେ ମଧ୍ୟ ପଠେଇ ଦଉଛି, ମାଗି ନେବୁ।
ପଠା, ପଠା, ଏ ଯମପୁରନୁ ମାଗି ନେବା ନା। ପଠା, ଏ ଯମପୁରନୁ ମାଗି ନେବା ନା, ହୋ ପଠା। ଯା ରେ ଯମପୁରନୁ ମାଗବୁ।
ତୋର ବୁଆ କରମି ବେଟା, ଯମପୁରକେ 2 କିଲୋମିଟର ଯିକର ଧରି ଆନବି। ଦରକାର ନାଇଁ ଆମକେ। ଆମେ କମେଇ କର ଖାଇମୁ ନେ। ଏବେ କେ ହେଲା? ଗଞ୍ଜେଇ ବିଜନେସ୍ କରମୁ, ଗଞ୍ଜେଇ ବିଜନେସ୍। ରାତାରାତି କରୋଡ଼ପତି ହେଇଯିମୁ।
ଚଲ, ଚଲ।
କୁଆଡ଼େ ଯାଉଛ ବେ?
କୁଆଡ଼େ ବେଲେ? ଆମର ଘରକେ ଯାଉଛୁ।
ଆବେ ତମେ ଦି ଜଣ ଏ ଜାଗା ଛାଡ଼ି କୁଆଡ଼େ ବି ଯିବନି।
କ୍ୟୁଁ?
କ୍ୟା କାଜେ?
କାହିଁକି ନା ଆଜି ତମ ଦି ଜଣଙ୍କୁ ଦେଖିଲା ପରେ ସେଇ ଦିନର କଥାଟିଏ ମନେ ପଡୁଛି।
କେଇ ଦିନର କଥା?
ଯୋଉଦିନ ତମେ ଦି ଜଣ ଏ ମହେଶ୍ୱର ସହିତ ମିଶିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲ। ଇଏ ତ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲା।
ଇ ତ ଏ।
ଇଏ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲା। ହେଲେ ତୁ ମୋ ଆଗରେ ବେଶୀ ବଡ଼ି ବଡ଼ି କଥା କହୁଥିଲୁ ତ?
ହେଟା ନିଶା, ମଦ ପିଇ ଦେଇଥିଲି ହେଦିନେ। ହେଦିନେ ମଦ ପିଇ ଦେଇଥିଲି, ମା ବୋଲୁଛେ।
ଆଉ ମତେ ପଛପଟୁ ଗୋଇଠା ମାରି ଚାଲି ଯାଇଥିଲୁ ନାଇଁ?
ନିଶା ନାଇଁ ହେସି ନା ଏଟା, I am sorry.
ସେଇ ଦିନର ପ୍ରାୟଶ୍ଚିତ ତମେ ଏଇଠି କରିବ, ତାପରେ ଯାଇ ଛାଡ଼ିବି, ନହେଲେ ନାହିଁ।
କେ ପ୍ରାୟଶ୍ଚିତ କର୍ମୁ କହ?
ତମେ ଦି ଜଣ ତମ ନିଜ ନିଜ କାନକୁ ଧର ଆଉ ଗଣିକି 10 10 ଥର ଉଠ ବସିବ।
ୱାଓ।
ଏ ଭାଇ।
ଓ।
ଉଠ ବସ ବାଟେ, ଚାଲ ଉଠ ବସି ଦେ। ମୁଇଁ କାନ ଧରସି ନା, ମୁଇଁ କାନ ଧରସି ନା, ତୁଇ ଉଠ ବସି ଦେ, ଚପା ଚପ, ଚପା ଚପ, ଚାଲ ଭାଇ। ହଁ, ଚାଲ, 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 ଚାଲ।
ଦେଖ, ବନେ ଗନବୁ।
ହଁ, ହଁ, ହଁ। ଏକ। ଏକ। ଏକ।
ଏଇ!
ତୋର ବୁଆ, ତୋର କକା, ତୋର ବଡୁ। ଖାଲି ଏକ ଏକ କହୁଛେ ଆଡ଼େ। ନାଇଁ ଜାନବା ଲୋକ ନାଇଁ ଗଣଲେ ନାଇଁ ହେତା ଗା। ମୁଇଁ ଗଣୁଛେ ଆର୍ ମୁଇଁ ଉଠା ବସା ହଉଛେ, ତିନି ଥିଲା।
ବସ୍।
ଏବେ ଚାର ହେବା।
କେନ୍ତା ଚିଲ୍ଲାଲୁ ନାଇଁ ଗା?
ଶୁଣାଲୁ।
ପାଞ୍ଚ।
ଏ ବୁଆ, ଏ ବୁଆ, କେଡ଼େ ଲମ୍ବା ପାଡ଼ ପାଡୁଛେ ଦେଖୁଛୁ ତ।
ମୋର ଦ୍ୱାରା ଆର୍ ନେଇ ନା ହୋ।
ମୋର ଗଏନ୍ଦ, ଏଟା ଗଏନ୍ଦ କେ ମା, ଏମିତି ପାଡ଼ବୁ ରେ ତୁଇ।
ମୋର ଦ୍ୱାରା ଆର୍ ନେଇ ନା ହୋ।
ହଁ, ମୁଁ ଯାହା ଦେଖୁଛି ତୋ ଦ୍ୱାରା ହବନି।
କେଲା କେଲା?
ଏବେ ତୋହରି ପାଲି।
ଆରେ ମୁଇଁ ତାର ଆଗରୁ ସରେଇ ଦେଲି ନ।
ସରିଯାଇଛି?
ଇଏ ହଁ, ମା କସମ ସରେଇ ଦେଲି ନ। ଖତମ ହୋ ଗୟା ରେ ଭାଇ। ମୁଇଁ ତୋର ବାରି ଏମିତି କାମ କିଆଲି ଏମିତି ନେଇ, ମୁଇଁ ଫଟାଫଟ ସାରିଦେଲି।
ଠିକ ଅଛି, ଠିକ ଅଛି, ତୁ ସାରି ଦେଇଛୁ, ତତେ ଛାଡ଼ି ଦଉଛି।
ଦେଖିଲୁ,
ଧ୍ୟାନ।
ମକେ ଜାଣି ଯାଉଛୁ, ଏଥିଲାଗି ତୋର ଗୋଟେ ଭଲ ଅପସନ କରିଦଉଛେ। ଇ ବଞ୍ଚିଛେ ନା ଇ ମରିଛେ, ହେଲେ ଆର ଗୋଟେ ବି ବଞ୍ଚିଛେ।
ଆବେ କିଏ ରେ?
ମେନ୍ ଭିଲିଆନ।
କିଏ?
ସେ ମହେଶ୍ୱର ତାର ମାମୁଁ ହେ ଏକା ନାଟର ଗୋବର୍ଦ୍ଧନ ହେ ଚାଣକ୍ୟ ଚହଟରାଇ ସେ ବଙ୍କା।
ଚାଣକ୍ୟ। ଏମିତି କ୍ୟାମେରା ଟାଡ଼ାଙ୍ଗ ଟସ୍ ଟାଡ଼ାଙ୍ଗ ଟସ୍ ଟାଡ଼ାଙ୍ଗ ଟସ୍ ହେ ହେ।
ଆରେ ହଁ, ଏ ମହେଶ୍ୱରକୁ ମାରି ସାରିଲା ପରେ ମୁଁ ତ ସେ ଚାଣକ୍ୟକୁ ପୁରା ଭୁଲି ଯାଇଛି। ଆଉ ଗୋଟିଏ କାମ କର, ମୁଁ ତମ ପଛପଟେ ଲୁଚିଛି, ତମେ ତାକୁ ଡାକ, ତାପରେ ଯାଇ ତା କଥା ବୁଝୁଛି।
ଓକେ ଓକେ।
ଏ ଭାଇ ଡାକ ଦଉଁ ତାକେ ପାନେ ଦେବାର ପଡବା ଖୁବ ମାରିଛେ। ହଜୁର,
ଚାଣକ୍ୟ ଚଟରାୟ, ଗାଡ଼ି ସଂଖ୍ୟା 420 ପ୍ଲାଟଫର୍ମ ନମ୍ବର 342ରେ ପହଞ୍ଚି ଯାଇଛି।
ହଜୁର, ହଜୁର, ହଜୁର,
ଜଲ୍ଦି ଜଲ୍ଦି ଆସ, ଦୌଡ଼ି ଦୌଡ଼ି ଆସ, ଚାଲ କେବଳେ କେବଳେ ଆସ।
ଆସ ହଜୁର, ହଜୁର,
ଚାଣକ୍ୟ ଚଟରାୟ ହାଜିର ହୋ।
ଜୁହାର ହଜୁର।
ସଲାମ ଆଲାଇକୁମ ହଜୁର, ସଲାମ।
ଆବେ ଏଇ, କଣ ପାଇଁ ମତେ ଡକେଇଲ ବେ?
ବସ୍, ସୁଭଦ୍ରା ଯୋଜନା 50 ଲକ୍ଷ ଟଙ୍କା।
କଣ ତୋ ବୋପା ଦଉଛି ବେ?
ମୋର ବୋପା ନାହିଁ, ନରେନ୍ଦ୍ର ମୋଦି,
ତୋର ବୁଆ ଚନ୍ଦନ ଦଉଛେ ବଲରେ ଚନ୍ଦନ।
ଚନ୍ଦନ ମୋଦି।
ଆବେ ଏଇ, କୋଉ ଚନ୍ଦନ ବେ?
ଆବେ କଣ ମତେ ଦେଖି ଛାନିଆ ହେଇଗଲୁ?
ଆବେ ଚନ୍ଦନ, ବହୁତ ଦିନ ହେଲା ମୁଁ ତୋତେ ଖୋଜିକି ଆସୁଥିଲି ରେ ଚନ୍ଦନ। ଆଜି ମରିବୁ, ଆଜି ତୁ ନିଶ୍ଚୟ ମରିବୁ।
ତୁ ମତେ ମାରିବୁ? ମୁଁ ଶୁଣିଛି ତମେ ମାନେ ପୁଣି ମୋ ବାପାଙ୍କୁ ହତ୍ୟା କରିଛ।
ଆରେ ହଁ, ତୁ ଯାହା ଶୁଣିଛୁ ସବୁ ଠିକ ଶୁଣିଛୁ। ମୁଁ ମୋ ଭଣଜା ମହେଶ୍ୱର ସହିତ ମିଶି ଦିନେ ତୋ ବାପାକୁ ନିର୍ମମ ଭାବରେ ହତ୍ୟା କରିଥିଲି।
ଆବେ ଦେଖ, ମୋ ବାପାଙ୍କ ହତ୍ୟା ମାନଙ୍କ ମଧ୍ୟରୁ ତୋ ଭଣଜା ମହେଶ୍ୱରକୁ ଯମର ଭୁବନ ପଠାଇ ସାରିଛି, ଏବେ ପାଳି ଅଛି ତୋର।
ଆବେ ଏଇ, କାହାକୁ ନାଲେ ଦେଖାଉଛୁ ବେ?
ଆବେ ଆଙ୍ଗୁଠି ଦେଖାନି।
ଆବେ ଏ ପୂର୍ଣ୍ଣ, ଇଏ ତ ବେଶୀ ବଢି ବଢିକି କଥାବାର୍ତ୍ତା କରୁଛୁ ବେ। ଆବେ ଧର ବେ, ୟାକୁ ଧର ବେ, ଆବେ ଧର ବେ।
ଏ
ଆବେ ମତେ କାହିଁ ଧରିଛ ବେ? ତାକୁ ଧର ବେ, ତାକୁ।
ତୁ କଣ ଭାବୁଥିଲୁ ଏ ଦି ଜଣ ତୋ ପକ୍ଷରେ? ସେଇଟା ଥିଲା ତୋର ଭୁଲ ଧାରଣା। ମୋ ବାବାଙ୍କୁ ମାରିଥିଲୁ ନା, ଏଇନେ ତାରି ପ୍ରତିଶୋଧ।
ତାଙ୍କୁ ଛାଡ଼ିଦିଅ, ସେ ହେଉଛନ୍ତି ମୋ ସାନ ବାପା।
ଇଏ ତମେ କଣ କହୁଛ ଅର୍ଚ୍ଚନା? ଇଏ ତମ ସାନ ବାପା ବୋଲି ତାକୁ ମାରିଲେ ତମକୁ କଷ୍ଟ ହଉଛି, କିନ୍ତୁ ଗୋଟିଏ କଥା ତମର ମନେ ଅଛି ତ? ଇଏ ହଉଛି ତମ ବାପାର ହତ୍ୟାକାରୀ ଆଉ ମୋ ବାପାର ହତ୍ୟାକାରୀ ମଧ୍ୟ।
ଏ ହିରୋ, ତୁଇ ତାର କଥା ନେଇ ମାନ, ତାର କଥା ନେଇ ମାନ ରେ ଭାଇ। ମେଜି ବୁଧିଆ ନେଇ ହୋ, ଯିଏ ବି ମେଜି ବୁଧି ନାଇଁ ଯାଇଛେ କୁକୁରା ଅଣ୍ଡା ଲେଖେ ଘୋଲେ ଯାଇଛେ। ତୁଇ ମାରିଦେ।
ହେଲେ ଇଏ
ନନି, ତୁଇ କାଁ କରି ଆସିଲୁ? ସକାଳ ପେଲା ନା ଚା ପେନ୍ ବନାତୁ ନେ ତ ଯା, ବନ୍ଦ ଆଡ଼େ ଯା, ହଗି ହଗା କର ପଳେଇ ଆସିବୁ। ଯା ଯା ଯା, ଆମେ ପୁରା ମାର ରେ, ତୁଇ ମାର ରେ, ତୁଇ ମାର ରେ।
ଏ ତାକୁ ତ ମୁଁ ଛାଡ଼ିବିନି। ଶୁଣ, ଆବେ ଶୁଣ, ତମେ ଦି ଜଣ ପୁରା କହୁଥିଲ ତମେ ତା ପାଖରେ କାମ କରୁଥିଲ, ଆଉ ସେ ତମକୁ ଟଙ୍କାଟିଏ ବି ଦରମା ଦେଇନି। ଗୋଟିଏ କାମ କର, ଆଜି ତମର ଯେତେ ତା ପ୍ରତି ହିସାବ କିତାବ ବାକି ଅଛି ସବୁ ପୂରଣ କର, ଆଉ ତାପରେ ତାକୁ ଭିକାରୀ ବେଶରେ ସଜେଇ ଏ ରାଜ୍ୟରୁ ତଡ଼ିଦବ।
ନାଇଁ ନାଇଁ ଦେବାର। ଚାଲା ଭେଲ,
ତୋର କିଡନୀ କେ ବିକବି, ତୋର କିଡନୀ, ତୋର ମୁଣ୍ଡ, ତୋର ତୁଣ୍ଡ ଆର ତୋର ପିଣ୍ଡ।
ସବକେ ବିକମି, ନାଇଁ ଛାଡ଼େ।
ଇଟାକେ ମାରି କର ମଲେ ଜେଲ ଯିବୁ କରେ ପିଲା, ଉଠ।
ଏ ଏ, ସେ ମରି ଯାଇଛି ବେ, ତାକୁ କାଇଁ ମାରୁଛୁ? ଏ ଛାଡ଼ ଛାଡ଼, ତୁ ଛାଡ଼ ଛାଡ଼। ଆବେ ତାକୁ ତ ମାରୁଛୁ ମାରୁଛୁ, ସିଏ ତ ମରି ଯାଇଛି, ତାକୁ କାଇଁ ମାରୁଛୁ ବେ?
ନେବେ, ଏଟାକେ ମାରଲେ ଜେଲ ଯିବି କେ? ମଲାଟାକେ ମାରଲେ আর ଜେଲ ଯିବି ତାକେ।
ଏଇ, ତତେ କହିଥିଲି ନା ଭିକାରୀ ବେଶରେ ସଜେଇବା ପାଇଁ?
ହଁ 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 ହଁ, ସରି।
ଆରେ ମା ପୂଜା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା। ଏ ଟିକେ ସମ୍ପତ୍ତି ପାଇଁ ମୁଁ ଦିନେ ତୋ ବାପା ମାକୁ ହତ୍ୟା କରିଥିଲି। ତୁ ମତେ କ୍ଷମା କରିଦେବୁ ରେ ମା। ମୁଁ ଆଜିଠାରୁ ଆଉ କେବେ ହେଲେ ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେବିନି।
ହଁ, ତୁମେ ଯେମିତି କର୍ମ କରିଛ ସେପରିକା ଫଳ ପାଉଛ। ଆଉ ଗୋଟିଏ କଥା ମନେ ରଖ, ତୁମେ ଏଇ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯାଅ, କେବେ ବି ଆସିବନି।
ରେ ମା, ମୁଁ ଆଜିଠାରୁ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି ମା। ମୁଁ ଆଉ କେବେ ହେଲେ ଫେରିବିନି। ରେ ବାବୁ ଚନ୍ଦନ, ମୁଁ ତମ ବାପାଙ୍କୁ ମାରି ବ୍ରାହ୍ମଣ ହତ୍ୟା କରିଛି ବାବୁ। ଆଜି ମୋ ପାଇଁ ତମ ମା ବିଧବା ସାଜିଛନ୍ତି ବାବୁ। ତମେ ମତେ କ୍ଷମା କରିଦିଅ ବାବୁ।
କ୍ଷମା? ଏତେ ସହଜରେ ଛାଡ଼ିବିନି ତତେ। ଆଉ ଯେମିତି ତତେ ଏଇ ସୁବର୍ଣ୍ଣପୁର ରାଜ୍ୟରେ ମୁଁ ନ ଦେଖିବି, ଆଉ ଥରେ ଯଦି ଦେଖିଲି ଜୀବନରୁ ମାରିବି ନିଶ୍ଚୟ।
ନାଇଁ ବାବୁ, ମୁଁ ଆଉ କେବେ ହେଲେ ସୁବର୍ଣ୍ଣପୁର ରାଜ୍ୟକୁ ଫେରିବିନି।
କିନ୍ତୁ ଯିବା ପୂର୍ବରୁ ହଁ, ଯିବା ପୂର୍ବରୁ ଏଇ ସୁବର୍ଣ୍ଣପୁର ରାଜ୍ୟର କିଛି ସ୍ମୃତି ନେଇକି ଯିବୁ।
ହଜୁର, ତମର ଦୁଃଖ ଦେଖି କର ମୋର କଲଜା ଠୁସା ଠୁସା ହେଇଯାଉଛେ ହଜୁର।
ଆରେ ପୂର୍ଣ୍ଣ,
ଓ
ଏ କଣ କହୁଛି ରେ ପୂର୍ଣ୍ଣ?
ତମର ଏତକି ଦିନ ମଦ ପିଉଛୁ, କୁକୁରା ଖାଇଛୁ ହଜୁର। ଯିବା ବେଲେ ତମକେ ଗୋଟେ ଉପହାର ଦେବି କହି କର ଭାବିଛେ ହଜୁର।
ଆରେ ପୂର୍ଣ୍ଣ, ତୁ ଯାହା ଦେବାର ଅଛି ଶୀଘ୍ର ମତେ ଦେଇଯା ରେ ପୂର୍ଣ୍ଣ।
ଓ
ତୁ ଦେଇଥିବା ଉପହାରକୁ ଏ ସୁବର୍ଣ୍ଣପୁର ରାଜ୍ୟର ସ୍ମୃତି ବୋଲି ମୁଁ ତାକୁ ମନେ ପକେଇବି ରେ ପୂର୍ଣ୍ଣ।
ହଜୁର, ତମର ଏକ ବନ୍ଦ କର ହଜୁର, ଆନି ଦଉଛେ ହଜୁର।
ଆରେ ପୂର୍ଣ୍ଣ,
ତମର ଏକ ବନ୍ଦ କର ହଜୁର।
ଆରେ ପୂର୍ଣ୍ଣ, ଶୀଘ୍ର ଆଣିକି ଦେବୁ ରେ ପୂର୍ଣ୍ଣ।
ତାନାନି ନାରେ ତାରେ ନାନା ରୋ ତାରେ ନାରେ ରୋ
ଆରେ ପୂର୍ଣ୍ଣ, ଶୀଘ୍ର ଦେଇଯା ରେ ପୂର୍ଣ୍ଣ, ଶୀଘ୍ର ଦେଇଯା।
ତାନାନି ନାରେ ତାରେ ନାନା ତାରେ ନାରେ ରୋ।
ଆରେ ପୂର୍ଣ୍ଣ, ଏ ତୁ କଣ କଲୁ ରେ ପୂର୍ଣ୍ଣ? ଆରେ ପୂର୍ଣ୍ଣ, ତୁ ମରଣଠୁ ଲଜ୍ଜା ବଡ଼ କରିଦେଲୁ।
दोस्त, सब खत्म हो गया, अब मेरे को जाना पड़ेगा। ସାଲା ସାଲା, ମୋର ମେହେଜି ପିଲା ମୋ ଅପେକ୍ଷା କରିଥିବେ, ମତେ ଯିବାକେ ପଡ଼ବା। ହଁ ହଁ, ମୋର ଭାଇ, ମତେ ଯିବାକେ ପଡ଼ବା। ଅଲବିଦା।
ଏ ଧର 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 ଧର, ଆ ନେଇକି ଆ, ନେଇକି ଆ, ନେଇକି ଆ। କଣ କହିଲୁ, କଣ କହିଲୁ? ଘରେ ତୋ ସ୍ତ୍ରୀ ପିଲା ସହ ତତେ ଅପେକ୍ଷା କରିଥିବେ।
Yes bro.
ଆରେ ତୁ ବଡ ଭାଇ ହେଇ ବାହା ହେଇନୁ, ଏଇ ତୋ ସାନ ଭାଇ କେବେ ବାହା ହେଲା ବେ?
ମୁଇଁ ହେବାଟା ହେଇଥିଲି ନା ଯେ
ଆଉ
ଷ୍ଟାର କଳାକାର।
ଇ ଉଦ୍ୟାନ ବନ୍ଦର ଷ୍ଟାର କଳାକାର ୟୁଟ୍ୟୁବ ଚ୍ୟାନେଲ ବାଲା ନେଇଗଲା ମୋର ମେହେଜିକେ। ଆରେ ଇ ବିହା ନାଇଁ ହେବାରି ଠକୁଛେ।
ତାର ମେଜି ପଲେଇ ଗଲା ହୋ।
ଆଚ୍ଛା।
ରିପିଟ କରୁଛେ।
ଏ, ତା ସ୍ତ୍ରୀ ସୁନା ପଳେଇଲା, ତୁ କେବେ ବାହା ହେଲୁ ବେ?
ମୁଇଁ ଆକ୍ଚୁଆଲି ମୁଇଁ ନା ଅନଲାଇନରେ ମଗେଇଦେଲି ନା।
ମାନେ?
ଏବେ ଅଫର ଥିଲା ତ, ଦଶହରା ଅଫର। ଅନଲାଇନ ସପିଂ କରିଛେ ଯେ ଡ୍ରେସ୍ ଆସିଛେ ଆର୍ କନ୍ୟା ନେଇ ଆସବାର ତା ହୋ। କେବେ ଆସବା ଯେ?
ଆବେ।
ହଁ।
ଯାଉଛୁ ତ ଯାଉଛୁ, ଏଇ ସବୁ ସୁନା ଅଳଙ୍କାରକୁ ତୁ ତୋ ସାଥିରେ ନେଇ ତୋ ବଡ ଭାଇକୁ ଏଇଠି ଛାଡ଼ି ଦେଇକି ଚାଲି ଯାଉଛୁ ନା?
କିଏ ବଡ଼ ଭାଇ?
ଇଏ ପରା ତୋ ବଡ ଭାଇ।
ମୁଇଁ ତୋର ବଡ଼ ଭାଇ।
କିଏ ବାବା ତୁଇ? କିଏ ନା ମଉସା? ଆରେ ଆରେ, କିଏ ତମେ?
ଏ, ତୋ ବଡ ଭାଇକୁ ତୁ ଚିହ୍ନି ପାରୁନୁ?
କୋଉଠି ଆସିଛ? ନୋ, ନେଭର, ଇମ୍ପସିବଲ। ମୁଇଁ ସିଙ୍ଗଲ ପର୍ସନ, ଏକଲତା ବାରିସ ମୁଇଁ।
କାହାର?
ପୁନିତ ଜ୍ୟାକ୍, ସନ୍ ଅଫ ମକରଧ୍ୱଜ। ମକରଧ୍ୱଜର ପିଲା ମୁଇଁ।
ଆଉ ଇଏ?
କାର ପିଲା ମୁଇଁ କେନ୍ତା ଜାନମି ଗା?
ତୁଇ ମକରଧ୍ୱଜର ପିଲା ହେଲେ ମୁଇଁ ମକରଧ୍ୱଜର ଭଞ୍ଜା ହେନ୍ତା ହେଲେ।
ଦେଖଲୁ, ଦେଖଲୁ।
ବେଟା ଚିହ୍ନି ନାଇଁ ପାରବାର, ସବକେ ମୋଟଲାଲାର ପଳୁଛି ଆରୁ।
ଏଇ, ତୁ କଣ ଭାବୁଛୁ ଏହା ତୁ ଏକୁଟିଆ ନେଇକି ଚାଲିଯିବୁ? ଯାହା ଅଛି ମତେ ଦେ, ତମ ଦି ଭାଇ ମଧ୍ୟରେ ବାଣ୍ଟି ଦେବି, ଦେ।
ଧର ପଛରେ ଏତକେ ନେ ନେ ଏତକେ ମାହାରେ ଭାଇ, ଏତକେ ନେ ଭାଇ, ତ ତୋର ମୋଡ଼ କେମି, ତୋର କସମ ରେ ଭାଇ।
ଠିକ ଅଛି, ନବୁ।
ଛୋଟ ବାଟନୁ ଆରମ୍ଭ হয়, ଛୋଟ ଲୋକକେ ଦିଅ ମୋର ଛୋଟ।
ଚଲ ଚଲ, ଲୋକେ କେନ୍ତା ଦେବା ନେ? ବଡ଼ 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 କେ ସୁନ୍ଦର ବନେ। ଏ
ଆବେ ତୁ ସାନ ଭାଇ ତ ନେ।
ନା, ଦେ ଦେ ଦେ, ଯା ନା। ଏ ଯେ ବର ଗଛ କି କେଁ ଗଛ, ଏଇ ଗଛ ନା ଉଚକି କର ମରବୁ ରେ ବେଟା।
ଏ।
ହଁ, ଦେ।
ନା ବନାଟା ଗୋଟେ ପାଇଲୁ ନା, ଏ ଚାଣକ୍ୟକେ ମାରବା ବେଲେ ତ ହେତି ମୁତେ ହେଇଥିଲା ହେ ଚାଣକ୍ୟ।
ଯେ କାଁ ହେଲା? ତୁଇ ବି ତ ଖଟେ ମୁତି ହେସୁ। ଆରେ ତିନା ଶୋଇ ଦେଇଥିସୁ ନା ରେ ବେଟା, ଧୋଇଲେ ସାଫ ହେବା। ଏ ତ ଏ।
ଏ ଦେଖିଲୁ, ସେ ଭାଇ ତତେ କଣ ପାଇଁ ଡାକୁଛନ୍ତି। ନେ ରେ ପୂର୍ଣ୍ଣ, ନେ ରେ, ନେ ରେ, ନେ।
କେନ୍ଟା କଲୁ ଇଟା?
କିଛି ଦେଇନି।
କେନ୍ଟା ଦେଲା ରେ ସଲେ? ମୋর ସଙ୍ଗେ ଖିକରି ଖେଲୁଛ ବେ ତମେ, ଖିକରି ଖେଲୁଛ। ଇ ସୂର୍ଯ୍ୟ ଉଦୁଛେ ବୁଡୁଛେ, କପଡ଼ା ଶୁଖାବା ଲାଗି ସେ ସବୁ ଦେଖୁଛେ। ସଲେ, ମୋর ସଙ୍ଗେ ଖିକରି ଖେଲୁଛ, ନରକ ନେ ଯିବ ତମେ।
ଏ ତାକୁ ମୁଁ କିଛି ବି ଦେଇନି।
ନରକ ନେ।
ଏବେ କାହାର ପାଲି?
ମୋর ପାଲି।
ହଁ, ସବୁବେଳେ ତୋର ନା।
ମଲଟା ଦେଇଦେଲା ତାକେ।
ରଜା ନା ମୁଇଁ ରଜା ରଜା ରଜା।
ଆପାରୁ ରଜା।
ଏ।
ଦେବଲା ମାରୁ। ଏ ଦେ ଦେ। ତିନି ଥର। ଏ ହାତ ଦିଟା କାଟିଦେବି ନେ।
ଏ,
ମତେ ଦେଇଦିଅ ସେଟା।
ଠିକ ଅଛି, ଖୁସି ତ?
ଓଏ।
କେତେ ଖୁସି?
ବହୁତ।
କେତେ?
Out of control.
ଦେଖନୁ କେତେ କେ ମୋଟଲେ କର ପଲେ ଯାଉଛେ ଯେ 10-15 ଲାଖ ଟଙ୍କା ହେବା ବିକଲେ।
ଆବେ, ଏଇଟା କୋଉଠୁ ପାଇଲୁ? କିଏ ଦେଲା? କିଏ?
ଗର୍ଲଫ୍ରେଣ୍ଡ ଦେଲା ଏଟା ମୋର।
ଆଉ ବାକି ଗୁଡାକ?
ଏଟା ମୋର ଗର୍ଲଫ୍ରେଣ୍ଡ ଦେଲା।
ଆଉ?
ଏଟା ମୋର ବୟଫ୍ରେଣ୍ଡ ଦେଲା। ଏଟା ମୋର ମେହେଜି କିନି ଦେଇଥିଲା।
ଆଉ?
ଏଇଟା ମୋର ମନୁଷ।
ଅସତ୍ୟ ସଂସାରର ସତ୍ୟ ହୋଇ ଠକୁଛେ।
ଏଇ, ତୁ ମତେ ଠକିଛୁ ନା? ତତେ ମୁଁ କିଛି ବି ଦେବିନି, ବରଂ ଯାହା ଦେଇଛି ସବୁ ଫେରେଇ ନେବି। ଦେ, ଖୋଲ ଦେ।
ଏ।
ମରବୁ ରେ ପୁଅ, ତୁଇ ମରବୁ।
ତୁଇ ଯିବୁ ନା କା?
ତୁଇ କିରା ହେଇକର ମରବୁ।
ତୁଇ ବର୍ର ହେଇକର ମରବୁ।
ତୁଇ ବସନେ ଚପେଇ କର ମରବୁ।
ତୁଇ ଟରକ ନେ ଚେପେଇ କର ମରବୁ।
ତୋକେ ମ୍ୟାଲେରିଆ ହେବା।
ତୋକେ ଟାଇଫଏଡ ହେବା।
ତୋକେ କ୍ୟାନ୍ସର ହେବା।
ତୋକେ ହାଇଜା ହେବା।
ତୋକେ ପିଲା ହେବା।
ଆରେ ତମ ଲୋକ ବେଟା।
ଦେଖ ପୂର୍ଣ୍ଣ, ସମୟ ଅନେକ ହେଇସାରିଲାଣି, ଚାଲ ଏ ମହେଶ୍ୱରର ଶବକୁ ନେଇ ନଈ କୂଳରେ ଫୋପାଡ଼ି ଆସିବା।
ଚାଲ।
ଆରେ ବାପା ଚନ୍ଦନ, ମୁଁ ତୁମ ଦୁହେଁଙ୍କୁ ନା ଧୁମଧାମରେ ବାହା କରିଦେବି ରେ ଧନ।
ଠିକ ଅଛି ମା।
ଠିକ ଅଛି ମା, ମୋ ସାଙ୍ଗମାନଙ୍କୁ ମୁଁ ଡାକିଦିଏ।
ଡାକିଦେ ମା।
ଆଲେ ସାଙ୍ଗମାନେ, ଆସଲୋ, ଆଜି ପରା ମୋ ବାହାଘର ହବ।
ପୂଜାରୀ, ମୋର ପାଟ ଟିକେ ବଜା।